ଆହୁରି 4 ଦିନ ରାଜ୍ୟରେ କାଳବୈଶାଖୀର ପ୍ରଭାବ। ଆଜି ପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି। ଘଡ଼ଘଡ଼ି ବର୍ଷା ସହିତ 40 କିଲୋମିଟର ବେଗରେ ବହିପାରେ ପବନ। ସୀମାରୁ ଭାରତ ବିରୋଧରେ ହେଉଛି ବଡ଼ ଷଡ଼ଯନ୍ତ୍ର। ଚୀନ ସହାୟତାରେ ଚିକେନ୍ ନେକ୍ ସେପଟେ ଏୟାରବେସ୍ ତିଆରି କରୁଛି ବାଂଲାଦେଶ। ବେଜିଂର ପ୍ରତିନିଧି ଦଳ ଗ୍ରାଉଣ୍ଡରେ ସମୀକ୍ଷା କରିବା ପରେ ନୂଆଦିଲ୍ଲୀ ରଖିଛି କଡ଼ା ନଜର। ଆଗକୁ ଭାରତ ପାଇଁ ସୃଷ୍ଟି ହୋଇପାରେ ନୂଆ ଚ୍ୟାଲେଞ୍ଜ। ଭାରତର ଦାବି ପରେ ପାକିସ୍ତାନକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଛାଟ। ବେଲ୍ ଆଉଟ୍ ପ୍ୟାକେଜ ପାଇଁ 11ଟି ନୂଆ ସର୍ତ୍ତ ରଖିଲା ଆଇଏମ୍ଏଫ୍। ବଜେଟ୍, କୃଷି, ଆୟକର ଆଇନ, ବିଜୁଳି ବିଲ୍ ଏବଂ କାର୍ ଆମଦାନୀ ଉପରେ ସର୍ତ୍ତ ରଖିଲେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ବଢ଼ିଲା ସରିଫ ସରକାରଙ୍କ ଚିନ୍ତା। ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏ ଶାଖା। ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଭିଏସ୍ଏସ୍ ନଗରରେ ପ୍ରାରମ୍ଭିକ ଭାବରେ କାମ କରିବ ଜାତୀୟ ତଦନ୍ତକାରୀ ସଂସ୍ଥାର ଶାଖା। ମୁଖ୍ୟ ଭାବେ କାର୍ଯ୍ୟ କରିବେ ଏସ୍ପି ପାହ୍ୟାର ଅଧିକାରୀ। ଗିରଫ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଲିଙ୍କରେ ଖୋଲତାଡ଼। ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କୁ ଗୁଇନ୍ଦା ବିଭାଗର ଜେରା। କହିଲେ, ଜ୍ୟୋତି ପାକିସ୍ତାନ ପାଇଁ ଗୁପ୍ତଚର ବୋଲି ସେ ଜାଣିନଥିଲେ। 3 ମାସ ତଳେ କତାରପୁର ଯାଇଥିଲେ ପ୍ରିୟଙ୍କା। ଏସ୍ପି କହିଲେ, ଲିଙ୍କ ନେଇ ଚାଲିଛି ଖୋଲତାଡ଼। ଓଡ଼ିଶାରେ ବିଜେପି ସରକାରକୁ ଜୁନ୍ 12ରେ ପୂରିବ ବର୍ଷେ। ପ୍ରଥମ ଥର ଏକାକୀ ସରକାର ଗଢ଼ିଥିବା ବିଜେପି 21ରୁ 11 ପ୍ରତିଶ୍ରୁତି ପାଳନ କରିଥିବା ଦାବି। ସେଥିରୁ ଆଠଟି ବଡ଼ ଉପଲବ୍ଧି। ରାଜ୍ୟବାସୀଙ୍କୁ ରିପୋର୍ଟ କାର୍ଡ ଦେବେ ମୋହନ ସରକାର। ସମୀକ୍ଷକ କହିଲେ, ଆଗକୁ ରହିଛି ଆହୁରି ଚ୍ୟାଲେଞ୍ଜ।